ଗୋଟିଏ ଜଙ୍ଗଲରେ ଚଢ଼େଇମାନେ ବେଶ ହସଖୁସିରେ ଥିଲେ। ଥରେ ସେଇ ଜଙ୍ଗଲକୁ ସଇତାନ ଚିଲଟିଏ ଆସିଲା। ଲାଗୁଛି ଏଇ ଜଙ୍ଗଲରେ ଅନେକ ଚଢ଼େଇମାନେ ଅଛନ୍ତି। କିଛି ଦିନ ପାଇଁ ମୋର ଖାଦ୍ୟର ଅଭାବ ହେବ ନାହିଁ। ତାପରେ ସକାଳ ହେଲା। ଚଢ଼େଇମାନେ ପ୍ରତିଦିନ ପରି ଖାଦ୍ୟ ପାଇଁ ବାହାରିଗଲେ। ସେଇ ଜଙ୍ଗଲରେ ମିଠୁ ଶୁଆ ଆଉ ରାନୁ ଚଢ଼େଇ ବହୁତ ଭଲ ସାଙ୍ଗ ଥିଲେ। ମିଠୁ ରାନୁ ଘରକୁ ଆସିଲା। ରାନୁ, ତୋର କାମ ସରିଲାଣି କି?
ଟିକେ ରୁହ, ଯାଉଛି ଯାଉଛି।
କ'ଣ ସଜବାଜ ହେଇକି ଯିବୁ କିଲୋ?
ନାଇଁ ଲୋ, ଯାଉଛି ଯାଉଛି।
ଏମିତି ସେମାନେ ସବୁବେଳେ ମଜାମସ୍ତି କରନ୍ତି। ତାପରେ ସେମାନେ ଖାଦ୍ୟ ସଂଗ୍ରହ ପାଇଁ ବାହାରିଗଲେ। ଆଉ ଖାଦ୍ୟ ସଂଗ୍ରହ କରି ମଧ୍ୟ ଆସିଲେ। ତାପରେ ରାତି ହେଲା। ଆରେ ବାପା, ରାତି ବହୁତ ହେଲାଣି, ଏବେ ଶୋଇପଡ଼।
ହଁ ହଁ ମା, ଶୋଇପଡ଼ୁଛି।
ତାପରେ ସମସ୍ତେ ଶୋଇପଡ଼ିଲେ। ଠିକ୍ ଅଧ ରାତି ହେଇଛି। ସଇତାନ ଚିଲ ତା ଗୁମ୍ଫାରୁ ବାହାରିଲା। ଆଉ ଶୁଆ ଘରକୁ ଯାଇ ଶୁଆର ପୁଅକୁ ଉଠାଇ ନେଲା। ତାପରେ ତା ଗୁମ୍ଫାକୁ ନେଇ ଖାଇଦେଲା। ସକାଳ ହେଲା। ମିଠୁ ଦେଖିଲା ତାର ପୁଅ ନାହିଁ। ଆରେ, ଛୁଆଟା ତ ରାତିରେ ଶୋଇଥିଲା, ଏତେ ସକାଳୁ ଉଠି କୁଆଡ଼େ ଗଲା? ଦେଖେ, ଉଠିକି ଯଦି ବାଡ଼ି ଆଡ଼କୁ ପଳେଇ ଯାଇଥିବ। ତାପରେ ମିଠୁ ଶୁଆ ତା ପୁଅକୁ ସବୁଆଡ଼େ ଖୋଜିଲା, ହେଲେ ପାଇଲା ନାହିଁ। ତାପରେ ସେ ରାନୁ ଘରକୁ ଗଲା। ରାନୁ, ରାନୁ।
କ'ଣ ହେଇଛି? ଏମିତି ବ୍ୟସ୍ତ ଜଣା ପଡୁଛୁ?
ମୋ ପୁଅ ତମ ଘରକୁ ଆସିଛି କି?
ନାଇଁ ତ।
ରାତିରେ ଖାଇ ପିଇ ଶୋଇଥିଲା, ମୁଁ ସକାଳୁ ଉଠିଲା ବେଳକୁ ସେ ନାହିଁ। ରାନୁ ଆଉ ମିଠୁ ସବୁଆଡ଼େ ଖୋଜିଲେ। ପୁଅକୁ ନ ପାଇ ଶୁଆ ବହୁତ କାନ୍ଦିଲା। ତା ପରଦିନ ପୁଣି ଚିଲ ରାଣୀ ଚଢ଼େଇର ଝିଅକୁ ଉଠାଇ ନେଲା। ଆଉ ତା ଗୁମ୍ଫାକୁ ନେଇ ସେଠାରେ ଖାଇଦେଲା। ସକାଳ ହେବାରୁ ରାଣୀ ଚଢ଼େଇ ତା ଝିଅକୁ ନ ପାଇ ସବୁଆଡ଼େ ଖୋଜିଲା। କାଉ ଭାଇ, ତୁମେ ମୋ ଝିଅକୁ କୋଉଠି ଦେଖିଛ କି?
ତୋ ଝିଅ ପୁଣି କୁଆଡ଼େ ଗଲା?
କାଲି ରାତିରେ ଖାଇ ପିଇ ଶୋଇଲା, ମୁଁ ସକାଳୁ ଉଠି ଦେଖିଲା ବେଳକୁ ସେ ନାହିଁ।
ଏ ଜଙ୍ଗଲରେ ହେଇଛି କ'ଣ? କାଲି ମିଠୁ ଶୁଆର ପୁଅ କୁଆଡ଼େ ଚାଲିଗଲା, ଆଜି ପୁଣି ତୋ ଝିଅ। କିଛି ତ ଗୋଟେ ଗଡ଼ବଡ଼ ହେଉଛି।
ଏଇ କଥା ଜଙ୍ଗଲ ସାରା ବ୍ୟାପିଗଲା। ସବୁ ଚଢ଼େଇମାନେ ଭୟରେ ରହିଲେ। ପୁଣି ରାତି ହେଲା। ସେଦିନ ରାତିରେ ରାନୁକୁ ନିଦ ହେଉନଥାଏ।
କିଏ ଜଙ୍ଗଲରେ ପିଲା ଚୋରି କରୁଛି, କିଛି ବି ଜଣା ପଡୁନାହିଁ। ମୋ ପାଖରେ ଏଇ କୁରାଢ଼ୀଟା ଥାଉ, ଯଦି କିଏ ମୋ ଘରକୁ ଆସିବ, ତାକୁ ଏ କୁରାଢ଼ୀରେ ପିଟି ମାରିଦେବି।
କିଛି ସମୟ ପରେ ଅର୍ଦ୍ଧରାତ୍ରି ହେଇଗଲା। ଶୈତାନ ଚିଲ ତା ଗୁମ୍ଫାରୁ ବାହାରିଲା ଆଉ ରାନୁ ଘରେ ଆସି ପହଞ୍ଚିଲା।
କିଏ? କିଏ ଅଛ? କିଏ ଅଛ? ଯିଏ ବି ହେଇଥାଅ, ଏଠୁ ଶୀଘ୍ର ପଳାଅ, ନହେଲେ ଏଇ କୁରାଢ଼ୀରେ କାଟି ଟିକ୍ ଟିକ୍ କରିଦେବି।
ରାନୁ କୁରାଢ଼ୀ ଧରିଥିବାରୁ ଶୈତାନ ଚିଲ ତା ପାଖକୁ ଆସିପାରିଲା ନାହିଁ। ମୋତେ ମାରିବା ଏତେ ବି ସହଜ ନୁହେଁ। ମୁଁ ଏବେ ଯାଉଛି, ପୁଣି ଆସିବି। ତାପରେ ସେ ଶୈତାନ ଚିଲ ସେଠାରୁ ଚାଲିଗଲା। ସକାଳ ହେବାରୁ ରାନୁ ସବୁ ଚଢ଼େଇଙ୍କୁ ଏଇ କଥା କହିଲା।
ମୋର ଗୋଟେ ତାନ୍ତ୍ରିକ ଚଢ଼େଇ ଚିହ୍ନା ଅଛନ୍ତି, ଚାଲ ତାଙ୍କ ପାଖକୁ ଯିବା।
ତାପରେ କାଉ ଆଉ ରାନୁ ମିଶି ତାନ୍ତ୍ରିକ ଚଢ଼େଇ ପାଖକୁ ଗଲେ।
ତାକୁ ମାରିବା ଏତେ ବି ସହଜ ନୁହେଁ। ବାବା, କିଛି ତ ଗୋଟେ ଉପାୟ ଥିବ। ତୁମ ଜଙ୍ଗଲର ପୂର୍ବ ଦିଗରେ ଗୋଟିଏ ନଦୀ ଅଛି। ସେଇ ନଦୀରେ ଅମାବାସ୍ୟା ରାତିରେ ଗୋଟିଏ ପଦ୍ମ ଫୁଲ ଫୁଟେ। ସେଇ ଫୁଲକୁ ତୁମେ ଆଣି ଶିବଲିଙ୍ଗରେ ଚଢେଇ ସେଇ ରାକ୍ଷସ ଉପରକୁ ଫିଙ୍ଗିଦେଲେ ସେ ଜଳିପୋଡ଼ି ଧ୍ୱଂସ ହେଇଯିବ। ଗୋଟିଏ କଥା ମନେ ରଖିବ, କାଲି ଅମାବାସ୍ୟା ଅଛି। କାଲି ମଧ୍ୟରାତ୍ରି ପୂର୍ବରୁ ତୁମକୁ ଏଇ କାମ ସାରିବା ପାଇଁ ପଡ଼ିବ।
ଆଜ୍ଞା ବାବା, ଏଇ କାମ ମୁଁ କରିବି।
ତାପରେ ସେମାନେ ସେଠାରୁ ଚାଲି ଆସିଲେ।
କାଉ ଭାଇ, ମୁଁ ଯାଉଛି, ତୁମେ ମୋ ପିଲାମାନଙ୍କର ଧ୍ୟାନ ରଖିଥିବ।
ଏହା କହି ରାନୁ ପୂର୍ବ ଦିଗରେ ଥିବା ନଦୀକୁ ଗଲା। ତାପରେ ସେ ପଦ୍ମଫୁଲ ନେଇ ଆସିଲା ଆଉ ସେଇ ପଦ୍ମଫୁଲକୁ ସେ ଶିବଲିଙ୍ଗରେ ଚଢ଼ାଇଲା।
ହେ ଭୋଳା ବାବା, ତୁମେ ଆଶୀର୍ବାଦ ଦିଅ, ଆମେ ଯେମିତି ସେ ଶୈତାନ ଚିଲଠାରୁ ଆମ ପିଲାମାନଙ୍କୁ ରକ୍ଷା କରିବାରେ ସଫଳ ହେବୁ।
ତାପରେ ରାନୁ ସେଇ ଫୁଲ ନେଇ ପଳେଇ ଆସିଲା। ରାନୁ ଆଉ କାଉ ଗୋଟିଏ ଗଛରେ ଲୁଚି ବସିଥିଲେ। ଅର୍ଦ୍ଧରାତ୍ର ହେଲା। ଚିଲ ତା ଗୁମ୍ଫାରୁ ଆସିଲା। ରାନୁ ଆଉ କାଉ ତା ଉପରକୁ ସେଇ ଫୁଲଟି ପକାଇଦେଲେ। ଆ ଆ, ମୁଁ ମରିଗଲି, ଆ ଆ ଆ। ଶୈତାନ ଚିଲ ସେଇକ୍ଷଣି ଜଳିପୋଡ଼ି ଧ୍ୱଂସ ହୋଇଗଲା। ତାପରେ ଚଢ଼େଇମାନେ ପୂର୍ବ ଭଳି ଖୁସିରେ ରହିଲେ। ସାଙ୍ଗମାନେ, ଏଇ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।